ବିଭିନ୍ନ ସଂଗଠନର ନାରାବାଜିରେ କମ୍ପୁଛି ଲୋୟର ପିଏମଜି। ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଚାକିରି ଆଶାୟୀ। ଲୋୟର ପିଏମଜିରେ ଖୋଲିଛନ୍ତି ବେକାରୀ ହାଟ। ଆରସିଆଇ ପଞ୍ଜୀକୃତ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ ବିଭିନ୍ନ ସାମଗ୍ରୀ ବିକ୍ରି କରି ପ୍ରତିବାଦ କରିବା ସହ ନିଯୁକ୍ତି ପାଇଁ ଦାବି କରିଛନ୍ତି।
ରାଜଧାନୀରେ ବେକାରୀ ହାଟ। ଗାନ୍ଧୀ ମାର୍ଗରେ ବସିଛି ଏହି ବେକାରୀ ହାଟ। ଖଜା, ମୁଢ଼ି ମାଂସ, ପାମ୍ପଡ଼, ମିଠା ଆଦି ବିକ୍ରି କରୁଛନ୍ତି ଶିକ୍ଷିତ ବେକାର ଯୁବକ ଯୁବତୀ। କେବଳ ଖାଦ୍ୟ ସାମଗ୍ରୀ ବିକ୍ରି କରୁନାହାନ୍ତି, ପାଲା ବି ଗାଉଛନ୍ତି। କିଛି ଯୁବକ ଦେହରେ ବେକାରୀ ଲେଖି ସରକାରଙ୍କ ନିଯୁକ୍ତି ନୀତିକୁ ଘୋର ବିରୋଧ କରିଛନ୍ତି। ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି ଆଶାୟୀ ଶିକ୍ଷକ ମିଳିତ ମଞ୍ଚ। ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ଶିକ୍ଷା ଓ ସ୍ୱାଭିମାନର ବିକାଶ ପାଇଁ ଗଠନ ହୋଇଥିବା ଓଏସ୍ସିଏମ୍ଡି ଓ ଓଏସ୍ଏସ୍ଇଟିଏ ସଂଘର ସଦସ୍ୟମାନେ ବେକାରୀ ହାଟରେ ସାମିଲ ହୋଇଥିଲେ। ନିଯୁକ୍ତି ନେଇ ପୂର୍ବରୁ ଆଲୋଚନା ହୋଇଥିଲେ ବି ସରକାର ଶୁଣୁନଥିବା ଅଭିଯୋଗ କରିଛି ସଂଘ।
ଏ ଦିବ୍ୟାଙ୍ଗ ଭାଇ ଭଉଣୀ କଥା ସରକାର ଭୁଲି ଯାଉଛନ୍ତି। ସେମାନେ କ'ଣ ପାଠ ପଢ଼ିବାର ଅଧିକାର ନାହିଁ? ସେମାନେ କ'ଣ ସତରେ ଦେଖାଯାଉନି ବୋଲି, ସତରେ କ'ଣ ସେମାନଙ୍କୁ ଶୁଭାଯାଉନି ବୋଲି ସରକାର ମଧ୍ୟ ତାଙ୍କୁ ଶୁଭାଯାଉନି? ସରକାର ମଧ୍ୟ କ'ଣ ଦେଖିପାରୁନାହାନ୍ତି? ସେମାନେ କ'ଣ ପାଠ ପଢ଼ିବେନି? ଆମେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତାଲିମ ନେଲୁ ଏବଂ ସ୍ୱତନ୍ତ୍ର ଶିକ୍ଷକର ପରିଚୟ ପାଇଁ ଆଜି ବି ନ୍ୟାୟ ରାସ୍ତାରେ, ରାଜରାସ୍ତାରେ ବସିଛୁ।
ପ୍ରତି ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ, ପ୍ରତି ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 15 ଜଣ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଯଦି କୌଣସି ବିଦ୍ୟାଳୟରେ ଜଣେ ଦିବ୍ୟାଙ୍ଗ ପାଠ ପଢୁଥିବେ, ସେହି ସ୍କୁଲରେ ବି ଜଣେ ଶିକ୍ଷକ ନିଯୁକ୍ତି ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସବୁ ବିଦ୍ୟାଳୟରେ 1 ଲକ୍ଷରୁ ଅଧିକ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ପାଠ ପଢୁଥିବା ବେଳେ 7,000ରୁ ଅଧିକ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଚାକିରି ଅପେକ୍ଷାରେ ଅଛନ୍ତି। ଆରସିଆଇରେ ପଞ୍ଜୀକୃତ ଶିକ୍ଷକମାନଙ୍କୁ ସରକାର 2 ବର୍ଷ ଟ୍ରେନିଂ ଦେଇଛନ୍ତି। ତଥାପି ନିଯୁକ୍ତି ନ ଦେବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଦାବି ତ ପୂରଣ ହେବା ଲାଗି ଆମେ ସତତ ଚେଷ୍ଟା କରୁଛୁ। ଆଦିବାସୀ ଡ୍ୟାନ୍ସ ବି କଲୁ ସରକାରଙ୍କୁ ଚେତାଇବା ପାଇଁ, ବେକାରୀ ହାଟ ମଧ୍ୟ ବସେଇଛୁ। ଆଉ ଗୋଟେ ଅଭିନବ ପ୍ରୟାସ କରୁଛୁ ଆମେ ପାଲା ମାଧ୍ୟମରେ। ଦେଖାଯାଉ ସରକାର କେତେ ଦୂର ଆମ କଥା ଶୁଣୁଛନ୍ତି। ଦିବ୍ୟାଙ୍ଗମାନଙ୍କର ଉନ୍ନତି ପାଇଁ, ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ କେତେ ଦୂର ସରକାରଙ୍କର ମନୋବୃତ୍ତି ଅଛି, ଆଜି ଜଣାପଡ଼ିଯିବ।
ଶିକ୍ଷାରେ ବିଏଡ୍ ପାସ୍ ଆଉଟ୍ ହେଇଛି। ମୁଁ ପାସ୍ କଲାଣି 2018ରୁ, କିନ୍ତୁ ଦୁଃଖ ଲାଗୁଛି ବାରମ୍ବାର ବି ଆମେ ଓସେପା ଯାଉଛୁ, ଗ୍ରିଭାନ୍ସ କରୁଛୁ। ତାପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ବି ନିର୍ଦ୍ଦେଶ ଅଛି ସ୍ୱତନ୍ତ୍ର ଶିକ୍ଷକ। ଗୋଟେ ସାଧାରଣ ସ୍କୁଲରେ ବହୁତ ଦିବ୍ୟାଙ୍ଗ ପିଲା ପଢୁଛନ୍ତି, କିନ୍ତୁ ଆମ ସରକାର ଏଠି ତେଲୁଗୁ ଶିକ୍ଷକ ଦେଉଛନ୍ତି, ତାମିଲ ଶିକ୍ଷକ ଦେଉଛନ୍ତି, ହିନ୍ଦୀ, ଉର୍ଦ୍ଦୁ ସବୁ ଦେଉଛନ୍ତି, କିନ୍ତୁ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆଜି ଯାଏଁ ବି ହେଲାନି।
ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛି ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।